ଆପଣ କ'ଣ ଜାଣିଛନ୍ତି କି କୈଳାଶ ପର୍ବତ ଉପରେ କମ୍ପାସ ବି କାମ କରେନି, ଯେଉଁଠି କେତେବେଳେ ବି ପାଗ ବା ମୌସୁମୀ ବାୟୁ ବଦଳି ଯାଇଥାଏ। ଏହି ପର୍ବତ ଉପରେ 7ଟି ଅଲଗା ଅଲଗା ପ୍ରକାରର ଲାଇଟ୍ ମଧ୍ୟ ଦେଖାଯାଏ। ଏହି ପର୍ବତ କତିରେ ଓମ୍ ଆଉ ଡମ୍ବୁରର ଶବ୍ଦ ମଧ୍ୟ ଶୁଣାଯାଏ। କୈଳାଶ ପର୍ବତର ଆଜି ବି ରହସ୍ୟମୟ। ଏହି ପର୍ବତ ଉପରେ ଆଜି ଯାକେ ବି କେହି ଚଢ଼ି ପାରିନାହାନ୍ତି କଣ ପାଇଁ? ବୈଜ୍ଞାନିକମାନେ ଯେତେ ଚେଷ୍ଟା କଲେ ମଧ୍ୟ ଏହି ପର୍ବତ ଉପରେ ଚଢ଼ି ପାରୁନାହାନ୍ତି କଣ ପାଇଁ? ଚାଇନାର ବୈଜ୍ଞାନିକମାନେ ଏହି ପର୍ବତ ଉପରେ ହେଲିକପ୍ଟର ଲ୍ୟାଣ୍ଡ କରିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିଥିଲେ, କିନ୍ତୁ କ'ଣ ଏମିତି ଦେଖିଲେ, କ'ଣ ଏମିତି ଘଟିଲା, ଚାଇନାର ବୈଜ୍ଞାନିକମାନେ ତୁରନ୍ତ ଫେରି ଆସିଥିଲେ। କ'ଣ ରହିଛି ଏହି ପର୍ବତର ରହସ୍ୟ, ଆମକୁ ଜାଣିବା ପାଇଁ ଏହି ଭିଡ଼ିଓଟାକୁ ଫୁଲ୍ ଦେଖିବା ପାଇଁ ପଡ଼ିବ। ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତିକା ରହସ୍ୟପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡମାନେ, ଯଦି ଏହି ଦୁନିଆରେ ଥିବା ସବୁଠୁ ରହସ୍ୟମୟ ବା ଅଦ୍ଭୁତ ପର୍ବତ ଥାଏ, ସେ ହେଉଛି କୈଳାଶ ପର୍ବତ। କୈଳାଶ ପର୍ବତ ଦେବଙ୍କ ଦେବ ମହାଦେବଙ୍କ ରହିବା ସ୍ଥାନ ମଧ୍ୟ କୁହାଯାଏ। ଲୋକମାନେ ଏହି ସ୍ଥାନକୁ ଭଗବାନଙ୍କ ସ୍ଥାନ ବୋଲି କୁହନ୍ତି। ବୈଜ୍ଞାନିକଙ୍କ କହିବା କଥା, ଏହି ପର୍ବତରେ କିଛି ତ ଅଛି ଯେଉଁଥିପାଇଁ ଏହି ପର୍ବତ ଉପରେ କେହି ବି ଚଢ଼ି ପାରୁନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟକର କଥା ଏଇକି ଯେ ଯେତେ କେତେ ଚେଷ୍ଟା କଲେ ମଧ୍ୟ ମାଉଣ୍ଟେନ୍ ମ୍ୟାନ୍ ଓ ସାଇଣ୍ଟିଷ୍ଟ ଚଢ଼ିବା ଦୂରର କଥା, ଅଧା ବି ଚଢ଼ି ପାରୁନାହାନ୍ତି କଣ ପାଇଁ? କୈଳାଶ ପର୍ବତ ଉଚ୍ଚତା ମାଉଣ୍ଟ ଏଭରେଷ୍ଟ ଠାରୁ 2200 ମିଟର କମ୍ ରହିଥିବା ବେଳେ ମାଉଣ୍ଟ ଏଭରେଷ୍ଟରେ ଏବେ ଯାକେ 7000ରୁ ଅଧିକ ଲୋକ ଚଢ଼ି ସାରିଛନ୍ତି। ତାହାପରେ ବି କୈଳାଶ ପର୍ବତରେ ଅଧା ଯାକେ ବି କିଏ ଚଢ଼ି ପାରୁନାହାନ୍ତି କଣ ପାଇଁ? ଶେଷ ଥର ପାଇଁ ଚାଇନା ଗୋଟେ ଟିମ୍କୁ କୈଳାଶ ପର୍ବତ ଉପରେ ଚଢ଼ିବା ପାଇଁ ଅନୁମତି ଦେଇଥିଲା, କିନ୍ତୁ ସେ ବି ଚଢ଼ିପାରି ନଥିଲେ। ଏହାପରେ କୈଳାଶ ପର୍ବତ ଉପରେ ଚଢ଼ିବା ପାଇଁ ଅନୁମତି କାହାକୁ ନାହିଁ ବୋଲି ଚୀନ ଘୋଷଣା କରିଥିଲା। 1990ରୁ 1996 ଚୀନର ବୈଜ୍ଞାନିକମାନେ ପର୍ବତ ଉପରେ ଚଢ଼ିବାରୁ ଆଉ ଥରେ ରହସ୍ୟ ଜାଣିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ସେ ଏଥିରେ ସଫଳ ହୋଇଗଲେ ନାହିଁ। ତାପରେ ଚୀନ ଏହି ପର୍ବତ ଉପରେ ହେଲିକପ୍ଟରରେ ଚଢ଼ିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେଠି ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିଲେ ଯାହାପରେ ଚୀନ ଏହି ପର୍ବତ ଉପରେ ଚଢ଼ିବା ପାଇଁ କେବେ ବି ଚେଷ୍ଟା କରିନଥିଲା। 1991ରେ ଚୀନ 8 ଜଣ ଟିମ୍କୁ କୈଳାଶ ପର୍ବତ ଚଢ଼ିବା ପାଇଁ ଅନୁମତି ଦେଇଥିଲା। ସେ ଟିମ୍ କୈଳାଶ ପର୍ବତରେ କିଛି ବାଟ ଚଢ଼ିବା ପରେ ତାଙ୍କୁ ବହୁତ କିଛି ସହିବା ଦେଖିବାକୁ ପାଇଁ ମିଳିଲା। ଏତେ ଜୋରରେ ବରଫ ପଡ଼ୁଥିଲା ଆଉ ବରଫ ବର୍ଷା ହେଲା କି 8 ଜଣଙ୍କ ଯାକ ମୃତ୍ୟୁବରଣ କଲେ। ଏହାପରେ 1996ରେ ଚୀନ ଆଉ ଗୋଟେ 4 ଜଣିଆ ଟିମ୍କୁ ଅନୁମତି ଦେଲା ଏହି ପର୍ବତ ଚଢ଼ିବା ପାଇଁ। ଏହି ଟିମ୍ରେ 4 ଜଣ ଯାକ ଅଲଗା ଅଲଗା ଦେଶର ଥିଲେ, ସବୁ ଗୋଟେ ଗୋଟେ ବଡ଼ ପର୍ବତ ଆରୋହୀ ଥିଲେ। ସେ କୈଳାଶ ପର୍ବତ ଚଢ଼ିବା ପାଇଁ ଯାଇଥିଲେ, କିନ୍ତୁ 8 ଦିନ ପରେ ସେ ଫେରି ଆସିଥିଲେ। ସେ 8 ଦିନ ଫେରି ଆସିବା ପରେ ତାଙ୍କ ନଖ ଆଉ ଚୁଟି ଦାଢ଼ି ଏତେ ବଢ଼ି ଯାଇଥିଲା ଯେମିତି 8 ବର୍ଷ ଧରି ଯାଇଥିଲେ ଜଣାପଡ଼ୁଥିଲେ। କିନ୍ତୁ ସେ ଆସି ଏମିତି କଥା କହିଥିଲେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେ କହିଥିଲେ ଯେ କୈଳାଶ ପର୍ବତ ଉପରେ 7ଟା ଅଲଗା ଅଲଗା ପ୍ରକାରର ଲାଇଟ୍ ଦେଖାଯାଏ। ଏଠି ରାତିରେ ଓମ୍ ଆଉ ଡମ୍ବୁରର ଶବ୍ଦ ଶୁଣାଯାଏ। ଏହା ଦେଖିବା ଆଉ ଶୁଣିବା ପରେ ଆମେ ବହୁତ ଡରି ଯାଇଥିଲୁ। ଏହି 4 ଲୋକ ଏତେ ସିରିୟସ୍ ହୋଇଯାଇଥିଲେ ଯେ ତାଙ୍କୁ ମେଡ଼ିକାଲରେ ରହିବା ପାଇଁ ପଡ଼ିଥିଲା, କିନ୍ତୁ ଗୋଟି ଗୋଟି କରି 4 ଜଣ ଯାକ ମରିଯାଇଥିଲେ। ଏହାପରେ ଚୀନ କେବେ ବି ଚେଷ୍ଟା କରିନାହିଁ ଏହି ପର୍ବତ ଉପରକୁ ଚଢ଼ିବା ପାଇଁ ବି କାହାକୁ ଅନୁମତି ମଧ୍ୟ ଦେଉନି ଚଢ଼ିବା ପାଇଁ। କ'ଣ ରହିଛି ଏହି ପର୍ବତର ରହସ୍ୟ, ଆଜି ଯାକେ ବି ଜଣାପଡ଼ୁନାହିଁ, ନା ଆଗକୁ ମଧ୍ୟ ଜଣାପଡ଼ିବ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତିକା ରହସ୍ୟପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ। ନମସ୍କାର।